ମାଲକାନଗିରି ବନଖଣ୍ଡ ଅଧିକାରୀ ପ୍ରତାପ କଟାପଲ୍ଲୀଙ୍କ ନିର୍ଦ୍ଦେଶକ୍ରମେ ଆଜି ମାଥିଲି ବନାଞ୍ଚଳ ଅଧିକାରୀ ବାସୁଦେବ ନାୟକଙ୍କ ନେତୃତ୍ୱରେ ଗୋବିନ୍ଦପଲ୍ଲୀ ନିକଟରେ ଥିବା କାନ୍ଦୁଗୁଡ଼ା ଗ୍ରାମର ଦୁଇଟି ସ୍ଥାନରେ ଚଢ଼ାଉ କରି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଶାଳ ଏବଂ ପିଆଶାଳ କାଠ ଜବତ କରାଯାଇଛି। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମାଥିଲି ବନ କର୍ମଚାରୀମାନେ କାନ୍ଦୁଗୁଡ଼ା ଗ୍ରାମରେ ଚଢ଼ାଉ କରିଥିଲେ। ରାମ ଆନମାଳିଆଙ୍କ ଘର ନିକଟରୁ 52 ଖଣ୍ଡ କାଠ ଏବଂ ପଟା ଜବତ କରାଯାଇଥିଲା। ସେହିପରି ତୁଳସୀ ଆନମାଲିଆଙ୍କ ଏକ ଅର୍ଦ୍ଧନିର୍ମିତ ଘର ଭିତରୁ 35 ଖଣ୍ଡ ପଟା ଏବଂ ସାଇଜ୍ କାଠ ଜବତ କରାଯାଇଥିଲା। ତେବେ ଚଢ଼ାଉ ସମୟରେ ଉଭୟ ଘରେ ଉପସ୍ଥିତ ନଥିବା ଜଣାପଡ଼ିଛି। ବନ କର୍ମଚାରୀମାନେ ସମସ୍ତ କାଠକୁ ଜବତ କରିବା ସହ ଅନେକ କାଠ କାଟିବା ସରଞ୍ଜାମ ମଧ୍ୟ ଘଟଣାସ୍ଥଳରୁ ଜବତ କରିଛନ୍ତି। ସେପଟେ ରାମ ଏବଂ ତୁଳସୀଙ୍କ ନାମରେ ପୃଥକ ପୃଥକ ଭାବେ ଦୁଇଟି ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।